ଓଡ଼ିଶା ନୂଆ ମାଲିକେ।
ଆଚ୍ଛା।
ବେଙ୍ଗଲୋର ମାଲିକେ ମାଲପା 30, କ୍ଷୀର ଗଜା 30, 50, 120 ପାଇଁ 170 ଟଙ୍କା ଦିଅ ମାଲିକେ।
ବୁଝିପାରୁଛନ୍ତି? ହଁ,
ଆଳୁଦମ ପେଟୁ ତ ନା ପାଟି କର ଲାଗିଲା।
ତାଙ୍କର ବରା ଦେଖିପାରୁଥିବେ।
ଏଇ ପରା ଆଳୁଦମ, ଆସ ଇଆଡ଼େ ଆସ।
ତ ଫାଇନାଲି ଏବେ ଆସିକି ମୁଁ ଆଗ୍ରାରେ ପହଞ୍ଚି ସାରିଛି। ଆଉ ଆଜି ତ ଏତେ ଲୋକ ନାହାନ୍ତି, ଆପଣମାନେ ଦେଖିପାରୁଥିବେ। ସେଇଦିନ ଏଇ ଜାଗାରେ କେତେ ଲୋକ ଭିଡ଼ ଥିଲେ ଭାଇ, ଅଲଗା ପ୍ରକାର ଲୋକ ଭିଡ଼ ଥିଲେ, କିନ୍ତୁ ଆଜି ବେଶୀ ନାହାନ୍ତି। ତ ଆପଣମାନେ ଦେଖିପାରୁଥିବେ ଏଇ ସେଇ ଜଗନ୍ନାଥ ମନ୍ଦିର, ଯୋଉଠି ଆମର ଓଡ଼ିଆ ଲୋକଙ୍କର ରଥଯାତ୍ରା ହୁଏ। ଆଉ ସ୍ପେଶାଲ କହିବାକୁ ଗଲେ ଆମ ଓଡ଼ିଆ ଲୋକଙ୍କ ପାଇଁ ହିଁ ଏଠି ରଥଯାତ୍ରାଟା ହେଉଛି, ଆପଣମାନେ ଦେଖିପାରୁଥିବେ। ତ ଏବେ ଆମେ ଉପରେ ଅଛେ, ବ୍ରିଜ ଉପରେ। ତଳକୁ ଆମେ ଯିବା, ତଳକୁ ଯାଇକି ପୁରା ଡିଟେଲ୍ସରେ ଆପଣମାନଙ୍କୁ ଆଗ୍ରାର କେମିତି କ'ଣ ଆଜି ବାହୁଡ଼ା ରଥଯାତ୍ରା ଚାଲିଛି ସେଇଟା ଦେଖେଇବି। ଆଉ ତ ରିକ୍ୱେଷ୍ଟ କରିବି ଆଜିର ଭିଡ଼ିଓକୁ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଫାଇନାଲି ଏବେ ଆସିକି ମୁଁ ଆଗ୍ରାରେ ପହଞ୍ଚି ସାରିଛି। ଆଉ ଆଜି ତ ଏତେ ଲୋକ ନାହାନ୍ତି, ଆପଣମାନେ ଦେଖିପାରୁଥିବେ। ସେଇଦିନ ଏଇ ଜାଗାରେ କେତେ ଲୋକ ଭିଡ଼ ଥିଲେ ଭାଇ, ଅଲଗା ପ୍ରକାର ଲୋକ ଭିଡ଼ ଥିଲେ, କିନ୍ତୁ ଆଜି ବେଶୀ ନାହାନ୍ତି। ତ ଚାଲନ୍ତୁ ଯିବା, ଦେଖିବା ଆମର ଆଜି ବାହୁଡ଼ା କେମିତି କ'ଣ ହେଉଛି ଏଠି। ଯେଉଁମାନେ ବି ଆସିଥିବେ ପୁରା ଫ୍ରିରେ ବୁଲିକି ଦେଖିପାରିବେ। ଆଉ ଆପଣମାନେ ଭାବନ୍ତୁନି ଏଠି କାନାଡ଼ା ଲୋକ ବେଶୀ ଆସନ୍ତି, ସବୁ ଯାକ କହିଲା ଭଳିଆ 99 ଲୋକ, 9% ଲୋକ ଆମର ଓଡ଼ିଆ ଲୋକ ହିଁ ଅଛନ୍ତି। ଏଇଟା କ'ଣ ମିଳୁଛି? ଦିଅ ଭାଇ, ଏଇଟା କ'ଣ ଆମର ଗୋଟେ ମିଳୁଛି। ଆଉ ହଁ, ଜୟ ଜଗନ୍ନାଥ ଭାଇ, ଦିଅ। ଯାହା ହଉ ଫ୍ରିରେ ଲୋକଙ୍କୁ ଦଉଛନ୍ତି ଆମର ଏଠି ପଣା। ଆଉ ଚାଲ, ହୋ, ଚାଲ, ଆମକୁ ପିଇବାକୁ ମିଳିଗଲା ପ୍ରଥମରୁ। ଆଉ ହୁଁ। ତ ଏଠିକିନା ଆମର ଦହି ପାଣି ଦିଆହଉଛି, ଆପଣମାନେ ଦେଖିଲେ। ତ ଚାଲନ୍ତୁ ଆଗକୁ ଯିବା। ଯାହା ହଉ ଗୋଟେ ଫ୍ରିରେ ଦଉଛନ୍ତି। ଏବେ ଆମେ ଆଗ୍ରା ମଇଦାନ ଉପରେ ପହଞ୍ଚିଛେ। ସେଦିନ ଭାଇ ଏଇ ଜାଗାରେ ଏତେ ଭିଡ଼, ମାନେ କଣ କୁହାଯିବ। ଇଏ ଆମର ଅଛି ହନୁମାନ ଠାକୁର। ଆଉ ତ ଆପଣମାନେ ଦେଖିଲେ କି ଏଠି ଆମର ରଥ ଅଛି। ଆର ଥର ଭଳିଆ ବାହୁଡ଼ା ଭଳିଆ ଥରକ ଏଇଥରକ ଏତେ ଲୋକ ନାହାନ୍ତି, ହାଲକା ଲୋକ ଅଛନ୍ତି। ତଥାପି ଆମର ସମସ୍ତେ ଓଡ଼ିଆ ଲୋକ, ଆମର ଗୀତ ବି ବାଜୁଛି ଓଡ଼ିଆ, ଆପଣମାନେ ଜାଣିପାରୁଥିବେ। ଆଉ ଏଠି ଆମର ସବୁ ଦୋକାନ ଫୋକାନ ସବୁ ଅଛି, ସବୁ ଜିନିଷ ଦେଖିପାରୁଥିବେ ଏଠିକିନା ବିକା ହଉଛି। ଏଠି ବି କ'ଣ ବିକା ହଉଛି। ଆଉ ଏଇଟା ହଉଛି ଆମର ସେଇ ହନୁମାନ ମନ୍ଦିର, ଯୋଉଟା ବହୁତ ବଡ଼ ହେଇଛି। ଆଉ ଏଠି ସବୁ ତ ଗାଡ଼ି ଏ ଭିତରକୁ ଆସିବା କଥା ନୁହଁ ୟାର, ଗାଡ଼ି ଫାଡ଼ି କାହିଁକି ଭିତରକୁ ଆଣୁଛନ୍ତି? ଓ ଆଚ୍ଛା, ଭିଡିଓ ହଉଛି ଆମର ପିଣ୍ଟୁ ଭାଇ, ଇଏ ଭାଇ ତ ଜଣେ ଭିଡିଓ ତ କରୁଛି। ଆଉ ନାଇଁ କି କଣ ଆଜି କଣ କେତେବେଳେ ଆସିଲଣି? ସକାଳୁ ଆସିଲଣି ବୋଧେ, ଏବେ ଆସିଲ? ଆଚ୍ଛା, ହଉ। ତ ଏବେ ଆମେ ତ ଆଗ୍ରାରେ ବୁଲୁଛେ, ଗହଳି ନାହିଁ, ଠିକ ଠାକ ଅଛି। ଯେଉଁମାନେ ବି ଆସିବେ ଆଜି ପୁରା ଫ୍ରିରେ ବୁଲିକି ଯାଇଥିବେ। ଆଉ ଆମର ଓଡ଼ିଆ ଲୋକ ଫ୍ରିରେ ଦଉଛନ୍ତି ପିଇବା ପାଇଁ। ହଁ, ରୁହ, ଗୋଟେ ଭିଡ଼ିଓଟା ହଉଛି, ରୁହ।
ତ ଏବେ ଆମେ ଆଗରେ ଆସି ପହଞ୍ଚି ସାରିଛେ।
ମାଲିକେ, ଖାଲି 60 ମାଲିକେ।
ଓହୋ ହୋ ହୋ।
ଏଇ ଦହିବରା ସାଙ୍ଗରେ ଆଳୁଦମ ଦିଆହବ, ଘୁଗୁନି ଦିଆହବ।
ଆଚ୍ଛା।
ଏଇ ଦେଖ ମାଲିକେ, କାହିଁ କହୁଛ ମାଲିକେ? ଏଟା ବାଙ୍ଗାଲୋର ମାଲିକେ।
ଆଁ?
ଏଟା ଓଡ଼ିଶା ନୁହଁ ମାଲିକେ।
ଆଚ୍ଛା।
ବାଙ୍ଗାଲୋର ମାଲିକେ। ଆଉ କଣ ଦେବା ମାଲିକେ? ଲଙ୍କାଗୁଣ୍ଡ ଦେବି?
ଦିଅ, ବାଗେଇ ଟିକେ ଦିଅ। ଯା, ତମର ଯାହା ହଉଛି ସେଇଟା ଦିଅ।
ମାଲିକେ, ତମେ ପୁଣି କହିବ ନା ରାଗିବ ପୁଣି କହିବ କାହିଁ ଦଉଛ ମାଲିକେ।
ନାଇଁ, ଦିଅ ଦିଅ।
ଦହିବରା ଆଳୁଦମ ପେଟୁ ଦନା ପାଟି ଗରମ।
ଓହୋ ହୋ।
ଆସ, ଇଆଡ଼େ ଆସ। ଦହିବରା ଆଳୁଦମ ଏଇ ଲାଗିଲା ଆଜ୍ଞା ମାଲିକେ। ନିଅ ମାଲିକେ, thank you ମାଲିକେ।
ହଁ।
କେତେ ଦେବା?
ଆଚ୍ଛା, ଠିକ ଅଛି। ଆମର 60 ଟଙ୍କା ନେଉଛନ୍ତି ଏଠି।
ହଁ ମାଲିକ, ଆସ ମାଲିକ, ଏଇ ଲାଗିଲା ଦହିବରା ଆଳୁଦମ ମାଲପା ଖାଲି 30, ଖାଲି 30, ଖାଲି 30।
ଆଉ ତାଙ୍କର ବରା ଦେଖିପାରୁଥିବେ। ଓହୋ ହୋ।
ମାଲିକ, ଦହିବରା ଆଳୁଦମ 60 ଟଙ୍କା, ଖାଲି 60, ଖାଲି 60। ଲୁଣ ଦେବା, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ମାଲିକ, ଏଇ ଦିଆହେଲା। ଆଉ କଣ ଦେବା ମାଲିକ? ମାଲପା କେତେଟା? ଗୋଟେ ମାଲପା।
ଯାହା ହଉ, ଆମର ଏଠି ଆମେ ଓଡ଼ିଆ ଦହିବରା ଟିକେ ଖାଇବା ପାଇଁ।
ଦିଅନ୍ତୁ, ନେବେ।
ପ୍ରାଇସ୍ ଟିକେ ଅଧିକ ଅଛି ଅବଶ୍ୟ, କିନ୍ତୁ ଆଇଛ ମାନେ ଟିକେ ଖାଇଦେବା। ଆରଥରକ ତ ଫୋନ୍ ପେ ଚାଲୁନଥିଲା, କିନ୍ତୁ ଏଇଥରକ ଫୋନ୍ ପେ ଚାଲୁଛି। ଆମର ସେଇ ଭାଇନା ଦଉଛନ୍ତି। ଆଉ ଯାହା ଆରେ ୟା ବାବାରେ,
ଜୟ ଜଗନ୍ନାଥ। ଆସ ମାଲିକ, ଆସ, ଇଆଡ଼େ ଆସ, ଇଆଡ଼େ ଆସ।
ଆରଥରକ ନଥିଲା ବୋଧେ ତମର?
ଆଜ୍ଞା, ମୁଁ ଦୋକାନରେ ଥିଲି।
ଆରଥରକ ନଥିଲା। ଓହୋ ହୋ ହୋ ହୋ।
ଆର ଥରକ ମୁଁ ଦୋକାନରେ ଥିଲି।
ଆଚ୍ଛା।
ଆମର ଦୋକାନ ଅଛି ନା ଛପନ ଭୋଗ, ସେ ଦୋକାନରେ ଥିଲି
ହଁ, 56 ଭୋଗ ତମର ନାଇଁ କି? ଓହୋ ହୋ ହୋ ହୋ।
ମାଲିକ। ଆମର ସେ ଛପନ ଭୋଗ ଏଇଟା ନା, ଆମର ଭଦ୍ରକ।
ଆଉ ତ ପୁରୀ ବୋଧେ ତମର? ପୁରୀ, ଭଦ୍ରକ। ଆଉ ମାଲିକ ଡାଇଲଗଟା ମାରୁଛ ତ।
साले को बम से उड़ा दूंगा एक बार हाथ में आ जाए तो।
ଆଚ୍ଛା। ତ ଟିକେ ଛେନାପୋଡ଼ ଟିକେ ଖାଇବା। ଆମର ଏଠି ଓଡ଼ିଆ ଭାଇ ବିକୁଛନ୍ତି ଦହିବରା 60 ଟଙ୍କା, ଛେନାପୋଡ଼ 150 ଟଙ୍କା।
ଆଜ୍ଞା।
ମୁଁ ଖାଇଲି, ମତେ ବହୁତ ବଢିଆ ଲାଗିଲା। ଆଉ ଚାଲ ଟେଷ୍ଟ କରିବା କେମିତି କଣ ଲାଗୁଛି। ଆଉ
ଦହିବରା ଆଳୁଦମ ପେଟୁ ଦନା ପାଟି କର, ଇଆଡ଼େ ଆସ।
ବାସ୍ ବାସ୍, ଲାଗିଲା ଲାଗିଲା,
ବର୍ଷରେ ଥରେ ଇଆଡ଼େ ଆସ। ବାହୁଡ଼ା ଯାତ୍ରା ନାନୀ ରହିଯା, ବଡ଼ ଦାଣ୍ଡ ଭାରି ଭିଡ଼।
ବହୁତ ବଢିଆ ଟେଷ୍ଟ ଅଛି।
ମାଲପା 30, କ୍ଷୀର ଭଜା 30, 120 ଟଙ୍କା ହେଲା ମାଲିକେ।
120, 50।
50, 120 ପାଇଁ 170 ଟଙ୍କା ଦିଅ ମାଲିକେ।
ହଉ, ଆମଟା ଦିଅ, ଆମର ପେମେଣ୍ଟ ହେଇଗଲାଣି।
ମାଲିକେ, ଖାଲି ଦହିବରା କାଇଁ କୋଉଠି ପେମେଣ୍ଟ କରିଛ?
ହଁ, ଇଏ ଆପଣ
ମିଛ କହୁଛ। ଦେଖନ୍ତୁ, ଆପଣଙ୍କ ଧର୍ମ ଆମ କର୍ମ, ଆମେ ବିକିବୁ, ଆପଣ ଦେବେ।
ଦେଖ।
ଏଇ ଦହିବରା ଆଳୁଦମ, ଦହିବରା।
ହଉ।
ଆଉ ଭାଇ ଭାରି ଭଲ ସବୁ ବୁଲେଇ।
ଏଇ ନିଅ ଦହିବରା।
ନାଇଁ।
ଆରେ ଆମର ଏପଟେ ବା ତମେ ଭାଇ ଭାରି ବାଉଳା ହେଲ।
ହଁ, thank you. ବିନା ପିଆଜ ରସୁଣ ମାଲିକେ, ଆପଣ ଦେଖୁଛ।
ହଁ।
ଆଉ ଚାମଚ ଗୋଟେ ଦିଅନ୍ତୁ।
କୁହନ୍ତୁ, କଣ ଦେବା? ଏଇ ନିଅନ୍ତୁ।
ହଉ, ଆଉ ଆମେ ବୁଲାବୁଲି କରିକି ପଳେଇ ଆସିଲେ।
ଆଉ କେତେଟା?
ଆଉ ଏତେ ତ ଆମର ଲୋକ ନଥିଲେ, ତଥାପି ଯେତିକି ଥିଲେ ବି ଠିକ ଠାକ ଥିଲେ। ଆଉ ଆଜି କାହିଁକି ନା ଆସିଲେନି ଲୋକ, କାହିଁକିନା ବାହାରେ ପ୍ରବଳ ବର୍ଷା ହଉଥିଲା, ଦିନ ସାରା ବର୍ଷା ହେଇଛି, ସେଥିପାଇଁ ଲୋକ ଟିକେ ଆସିନାହାନ୍ତି। ଆଉ ଆପଣମାନେ ଦେଖିଲେ ବାହୁଡ଼ା କେମିତି କ'ଣ ଥିଲା ବାଙ୍ଗାଲୋରରେ। ଆପଣମାନଙ୍କୁ ଯଦି ଭଲ ଲାଗିଛି ତାପରେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ତ କରିବେ। ତା ସହିତ ଆପଣମାନେ ହବ ଯଦି ଜୟ ଜଗନ୍ନାଥ ଲେଖିବେ କମେଣ୍ଟ କରିକି। ଆଉ ଯଦି ଆପଣମାନେ ଯେଉଁମାନେ ବାଙ୍ଗାଲୋର ଦେଖୁଛନ୍ତି, ଆପଣମାନେ ଟ୍ରାଏ କରନ୍ତୁ, ଯେଉଁମାନେ ବାଙ୍ଗାଲୋର ଅଛନ୍ତି ସେମାନଙ୍କୁ ଟିକେ ଭିଡ଼ିଓଟା ସେୟାର କରିବା ପାଇଁ। ଭାଇ, ବସ୍ ଆଇଲାରେ, ମଡ଼େଇ ଦବ, ମଡ଼େଇ ଦବ। ଆଉ ଏଇ ପାଣି ସକାଶେ ମୁଁ ଡରିକି ଧାଇଁକି ପଳେଇ ଆଇଲି, ସେ ଆସୁନା ମୋତେ ଛିଟିକା ମାରିଥାନ୍ତା। ତ ଚାଲନ୍ତୁ, ଯଦି ଦେଖିଲେ ତ ଆପଣମାନେ ଜୟ ଜଗନ୍ନାଥ ଲେଖିକି ଯିବେ। ଆଉ